ସରକାର ନିର୍ବାଚନ ଶେଷରେ 10 ଦିନରେ ଶୁଣାଣି କରିବ ବୋଲି ବିଗତ ଦିନରେ ପ୍ରତିଶ୍ରୁତି ଦେଇ ଏବେ ସାଜିଛି ନିଦା ବିଷ୍ଣୁ। ସରକାରଙ୍କ ନିଦକୁ ଭାଙ୍ଗିବା ପାଇଁ ଓଡିଶା ଡ଼୍ରାଇଭର ମହାସଂଘ ତରଫରୁ ଚଳିତ ମାସ 18 ତାରିଖ ଭୁବନେଶ୍ୱର ଚାଲ ଡାକରା ଦିଆଯାଇଛି। ଏହି ଡାକରାକୁ ସଫଳ ନିମନ୍ତେ ସୋମବାର ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବୈଶିଙ୍ଗା ନିକଟ ନଛିପୁରିଆଠାରେ ଏକ ବିଶାଳ ପ୍ରସ୍ତୁତ ବୈଠକ ଆୟୋଜନ କରାଯାଇଥିଲା। ବେତନଟୀ ବ୍ଲକ ଓଡିଶା ଡ଼୍ରାଇଭର ମହାସଂଘର ସଭାପତି ଅନାଦି ଚରଣ ବିନ୍ଧାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବକ ଦୀପ ପ୍ରଜ୍ୱଳନ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭାକାର୍ଯ୍ୟକୁ ଆଗକୁ ନିଆଯାଇଥିଲା। ଏହା ମାଧ୍ୟମରେ ଏକ ବିରାଟ ପଟୁଆର ସହିତ ମୋଟରସାଇକେଲ ଶୋଭାଯାତ୍ରା ନଛିପୁରିଆରୁ ବାହାରି ବୈଶିଙ୍ଗା ଏବଂ ବେତନଟୀ ବଜାର ପରିକ୍ରମା କରିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆଗାମୀ ଦିନରେ ଆମେ ଯେଉଁ 30 ଗୋଟି ଜିଲ୍ଲାରେ ସବୁ କଲେକ୍ଟର ମହୋଦୟଙ୍କୁ ଆମର 10 ଦଫା ଦାବି ନେଇ କିଛି ବାର୍ତ୍ତା ରଖିଥିଲୁ ଏବଂ ଆମକୁ ମଧ୍ୟ ଭୁବନେଶ୍ୱରରେ ମହାରାଲି ଯେଉଁ ହେଇଥିଲା, ସେ ମହାରାଲିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର ଏବଂ କହିଥିଲେ କି ଇଲେକ୍ସନର 10 ଦିନ ପରେ ଆମେ ଆପଣଙ୍କର ପ୍ରତିଶ୍ରୁତିକୁ କିଛି ମାତ୍ରାରେ ପୂର୍ଣ୍ଣ କରିବୁ। କିନ୍ତୁ ବର୍ତ୍ତମାନ ଇଲେକ୍ସନର ଆଜି 2 ଦିନ ବିତିଗଲାନି, ଯେଉଁ 10 ଦିନ କହିଥିଲେ, 10 ଦିନ ଜାଗାରେ ଆଜି 11-12 ଦିନ ହେଇଗଲାନି, ଆମର କୌଣସି ବାର୍ତ୍ତାକୁ ରଖି।
ଆମେ ପୂର୍ବରୁ ସରକାରଙ୍କୁ ବହୁତ ଥର ଦାବି ଦେଇ ଆସିଛୁ ଡ୍ରାଇଭରମାନଙ୍କ ପାଇଁ। ସରକାର କିଛି ବି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଅକ୍ଟୋବର 29 ତାରିଖ ଭୁବନେଶ୍ୱର ଯାଇଥିଲୁ, ସେଠି ଏକ ଶୋଭାଯାତ୍ରା କରିଥିଲୁ। ତଥାପି ସରକାର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁ ଆଗାମୀ 18 ତାରିଖ ଆମେ ଭୁବନେଶ୍ୱର ଯିବୁ, ବହୁ ସଂଖ୍ୟାରେ ଭାଇମାନେ ଯିବୁ। 4 ଲକ୍ଷ ଡ୍ରାଇଭର ଭାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଆମ ଦାବିକି ସରକାରଙ୍କ ପାଖରୁ ମାଗିକି ଆଣିବୁ।
ଓଡିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜନ ଦେବତା, କେନ୍ଦୁଝର ଜିଲ୍ଲା ସମ୍ପାଦକ ଶରତ ମହାନ୍ତି ଏବଂ ଓଡିଶା ଡ଼୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲା ତରଫରୁ ବିଜୟ ଦାସ, କୃଷ୍ଣା ନାୟକ, ଘନଶ୍ୟାମ ମହାନ୍ତ, ଯତୀନ୍ଦ୍ର ନାୟକ, ରାମକୃଷ୍ଣ ମହାକୁଡ଼, ଓଡିଶା ଡ଼୍ରାଇଭର ମହାସଂଘର ବେତନଟୀ ବ୍ଲକ ଉପସଭାପତି ରଣଜିତ ସିଂ, ସମ୍ପାଦକ ବିଜୟ କୁମାର ବେହେରା, ସହ ସମ୍ପାଦକ ଜଗବନ୍ଧୁ ପାଳ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ସାହୁ ସହିତ କାର୍ଯ୍ୟକ୍ରମ ପରିଚାଳନାରେ ଅନିଲ ପଣ୍ଡା, ବିଶେଶ୍ୱର ରାଉତ, ଦାମୋଦର ଗିରି, ଫରିଦ ଖାନ, କୁନା ମଣ୍ଡଳ, ଜଗବନ୍ଧୁ ପୃଷ୍ଟି, ଛୁଟୁ ଭାଇ, ନିଲେଶ ଶର୍ମା, ରମେଶ ଶର୍ମା, ତରଣୀକାନ୍ତ ବେହେରା ପ୍ରମୁଖ ସକ୍ରିୟ ଦାୟିତ୍ୱ ଗ୍ରହଣ କରିଥିଲେ।
ଆଜି ଯେଉଁ ମହାରାଲି ହେଇଥିଲା ବେତନଟୀ ବ୍ଲକରେ, ମୟୂରଭଞ୍ଜ ଜିଲ୍ଲାର, ତ ଏ ରାଲିରେ ଆମର ବହୁ ସଂଖ୍ୟାରେ ଭାଇମାନେ ଯୋଗ ଦେଇଥିଲେ। ତ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ସରକାରଙ୍କୁ ଯଦି ଆଗାମୀ ଦିନରେ ଆମର 11 ଦଫା ଦାବି ନ ଦିଅନ୍ତି, ଆମର ପୂର୍ଣ୍ଣ ନ କରନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ବି ପହଞ୍ଚିଛି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି, କିନ୍ତୁ ସିଏ ବି ଅଣଦେଖା କରିଛନ୍ତି। ପାର୍ଲାମେଣ୍ଟରେ ବି ପଡ଼ିଛି, ସିଏ ବି ଅଣଦେଖା କରିଛନ୍ତି। କ'ଣ ପାଇଁ ଏ ଡ୍ରାଇଭର ସମାଜକୁ କ'ଣ ପାଇଁ ଅଣଦେଖା କରୁଛନ୍ତି ସରକାର?
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।